Guys, welcome to back my YouTube channel. ତ ଆଜି ହେଉଛି 2025ର ଶେଷ ଦିନ, ଶେଷ ରାତି। ଗୋଟିଏ ରାତି ପାଇଲେ 2026 ହେବ। ତ ଆପଣମାନଙ୍କୁ 2026ର ହାର୍ଦ୍ଦିକ ଶୁଭକାମନା। ତ ଆପଣମାନେ 2026କୁ ବହୁତ ଏନ୍ଜୟ କରନ୍ତୁ ଏବଂ ସୁଖମୟ ଜୀବନଯାପନ କରନ୍ତୁ। ତ ଏବେ ଆମେ ଗାଧୋଇବା ପାଇଁ ଯାଉଛୁ। ଦେଖିପାରୁଥିବେ, ମୁଁ ତ କିଛି ଧରିନି, ମୋ ସାଙ୍ଗମାନେ ଧରିଛନ୍ତି। ତ ଆପଣ ମୋ ସାଙ୍ଗମାନଙ୍କୁ ଟିକେ ଦେଖିଦିଅନ୍ତୁ। ତ ଚାଲ। ତ ସାଙ୍ଗମାନେ, ଆମେ ଫାଇନାଲି ନଦୀରେ ପହଞ୍ଚିଗଲୁ, ଆମ ଦେଓ ନଦୀରେ। ତ ଆମେ ଏବେ ଗାଧେଇବୁ। ତ ଫାଷ୍ଟ ଆମେ ଟିକେ ବସା ବସି କରିବୁ। ଆଉ ତ ଏବେ ମୁଁ ବସିଛି, ମୋ ସାଙ୍ଗମାନେ ଡ୍ରେସ୍ ସଫା କରିବା ଲାଗିଯାଇଛନ୍ତି। ତ ଆପଣଙ୍କୁ ସେମାନଙ୍କୁ ଦେଖିବି, ସେମାନେ କିପରି ତାଙ୍କ ଡ୍ରେସ୍ ସଫା କରିବାରେ କେମିତି ପରିଶ୍ରମ କରୁଛନ୍ତି, କେମିତି କଷ୍ଟ କରୁଛନ୍ତି ସେ। ଯେହେତୁ ସେମାନେ ବର୍ଷରେ ଥରେ ସଫା କରୁଛନ୍ତି ନା, ତ କଷ୍ଟ ତ ଲାଗିବ। ତ ଆପଣମାନେ ମଧ୍ୟ ସେମାନଙ୍କୁ ଟିକେ ଦେଖିଦିଅନ୍ତୁ, ତାଙ୍କ ଟିକେ କଷ୍ଟ ଟିକେ ବୁଝନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଫାଷ୍ଟ। ତ ଏ ଭାଡ଼ୁଆ ଆମର କେମିତି ସଫା କରୁଛନ୍ତି ଦେଖନ୍ତୁ। ଡ୍ରେସ୍ ସେଟା ପିନ୍ଧିଲୁ ତ ପିନ୍ଧିଲୁ ବର୍ଷ ଯାକ, ତ ଆଜି ଲାଷ୍ଟ ବର୍ଷରେ ସଫା କରୁଛି। ଦେଖିପାରୁଥିବେ କେମିତି ସେ ସଫା କରୁଛି, ତ ଘଷି ମାଜିକି ସଫା କରୁଛି। ସାଙ୍ଗମାନେ ଦେଖିପାରୁଥିବେ, ଓ ସୁଟ୍ ଛିଣ୍ଡିଯିବ ରେ। ତ ସାଙ୍ଗମାନେ, ଆଉ ଗୋଟେକୁ ଦେଖନ୍ତୁ, ସେ ମଧ୍ୟ ତାର ଜୁତା ଫୁତା ନେଇକି ପଳେଇ ଆସିଛି ଆଉ ନଦୀ ଘାଟରେ ଥଣ୍ଡା ପାଣିରେ ସଫା କରୁଛି ଡ୍ରେସ୍ ଗୁଡ଼ାକ। ଥଣ୍ଡା ପାଣିରେ ଭଲ ସଫା ହୁଏ ବୋଲି କୁହନ୍ତି। ତ ସେଥିପାଇଁ ସେମାନେ ପୁରା ନଦୀକୁ ପଳେଇ ଆସିଛନ୍ତି ନାଳ ଛାଡ଼ିକି। ତ ଚାଲିଛି ଜୋରଦାର ସଫା କରା ନୂଆ ବର୍ଷ ପାଇଁ। କାଲି ଟିକେ ନୂଆ ବର୍ଷରେ ଟିକେ ଚିକଚାକ ହେଲେ ଫିଷ୍ଟ କରତେ ଯିବା। ଆଉ ତ ଆପଣମାନେ ଟିକେ ଦେଖିଦିଅନ୍ତୁ କେମିତି ଆମ ନଦୀ କିପରି ସିନ୍ ଦେଖାଯାଉଛି, ସେପଟୁ କେମିତି ପାଣି ଧୀର ସ୍ୱରରେ ବହି ଆସୁଛି ପାଣି। ଏବଂ ଆମର ଟିକେ ପାହାଡ଼କୁ ଟିକେ ଦେଖିଦିଅନ୍ତୁ। ପାହାଡ଼, ବିଭିନ୍ନ ପ୍ରକାର ଗଛ ଲତା ଅଛି, ଯେଉଁଠିକି ଏଠାରେ ବାଘ ଭାଲୁ ମଧ୍ୟ ଥାଆନ୍ତି ଏଇ ଜଙ୍ଗଲରେ। ତ ଆମେ ତ ଦେଖିନୁ, ଲୋକମାନେ କହନ୍ତି। ଆଉ ତ କ'ଣ କରିବା, ଆପଣଙ୍କୁ ତ ଦେଖେଇ ପାରିବୁନି ସେଇ ବାଘ ଭାଲୁ ଗୁଡ଼ାକ। ତ ଆପଣ ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ସେମାନେ କିପରି ପରିଶ୍ରମୀ ଏବଂ ନୂଆ ବର୍ଷ ପାଇଁ ସେମାନେ କିପରି ନିଜକୁ ସଜ୍ଜାସଜ କରିବେ। ଏବଂ ଆଉ ଗୋଟେ ସାଙ୍ଗମାନେ ଜାଣିଥିବେ, ଯଦି ବାହା ହେଇନଥିବ ତ ଏମିତି ହିଁ ଖଟିତେ ପଡ଼ିବ ନା। ତ ସେମାନେ ଖଟୁଛନ୍ତି। ଆଉ ତ ବାହା ହେଲେ ଏଇଟା ପରେ ଦେଖାଯିବ, ଟିକେ ଆରାମରେ ରହିବ। ତ ଏଇନା ବାହା ହେଇନାହିଁ ଯେହେତୁ ଏମିତି ପରିଶ୍ରମ, ମୁଁ ମଧ୍ୟ ପରିଶ୍ରମ କରୁଛି। ମୁଁ ମଧ୍ୟ ବାହା ହେଇନି, ମୁଁ ବି ସଫା କରେ। ତ ମୁଁ ଆଗୁଆ ସଫା କରିଦେଇଛି। ସେମାନେ ଆଣିନଥିଲେ, ମୁଁ ସଫା କଲାବେଳେ ସେମାନେ ସଫା କରିନଥିଲେ, ତ ସେମାନେ ଏବେ ସଫା କରୁଛନ୍ତି। ଆଉ ସାଙ୍ଗମାନେ, କ'ଣ କହିବି, ସେମାନେ ଦେଖନ୍ତୁ କାଚା କୁଚି କରିକି ସଫା କରୁଛନ୍ତି। ତାର ଆହୁରି ଗୋଟେ ସଫା କଲା ଦେଖି ଆହୁରି ତାର ବହୁତ ଡ୍ରେସ୍ ଅଛି। କହିଲି ପରା, ସେ ବର୍ଷରେ ଥରେ ସଫା କରେ। ତ ସେ ଲାଷ୍ଟ ବର୍ଷ ବୋଲି ନେଇକି ପଳେଇ ଆସିଛି, ସବୁ ଡ୍ରେସ୍ ଗୁଡ଼ାକ ସଫା କରୁଛି। ତ ସାଙ୍ଗମାନେ, ଆଉ କ'ଣ ଦେଖିବେ? ତ